ଶୀତଦିନ ଆସିଲେ ସମସ୍ତଙ୍କୁ ମୁଆଁ ଖାଇବାକୁ ଭଲ ଲାଗିଥାଏ। ଆଉ ଖାସ୍ କରି ତ ମୁଢ଼ି ମୁଆଁରେ ସବୁ ଜିନିଷ ପଡ଼ିଥାଏ, ତ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ମୁଢ଼ି ମୁଆଁ ହଉ ବା ଉଖୁଡ଼ା ମୁଆଁ ହଉ, ଯାହା ବି ହଉ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆସନ୍ତୁ ଘରେ ଆମେ ପ୍ରସ୍ତୁତ କରିବା ମୁଢ଼ି ମୁଆଁ, ଆଉ ବହୁତ ମଜା ଆସିଥାଏ ଖାଇବା ପାଇଁ। ଆଶା କରୁଛି ଟିକେ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ରୋଷେଇ ହୋଇଛି ମାନସରେ। ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଆଁ ମୁଖ୍ୟ ଜିନିଷ ମୁଢ଼ି ନେଇଛି, ଗୋଲମରିଚ ଛେଚିକି ଗୁଣ୍ଡ କରିକି ନେଇଛି, କଞ୍ଚା ବାଦାମ, ଏଇଟା ଭେଲି ଗୁଡ଼, ଆପଣ ପାଣି ଗୁଡ଼ ନେବେ, ରାଶି, ଜୁଆଣି, ଅଦା କୋରା ଆଉ ନଡ଼ିଆ ତ ଏବେ ନାହିଁ ନା ମୋ ପାଖରେ, ତେଣୁକରି ନଡ଼ିଆ ଛୋଟ ଖଣ୍ଡ ଥିଲା, ମୁଁ ତାକୁ ସାମାନ୍ୟ କରିକି ନେଇଛି। କିନ୍ତୁ ନଡ଼ିଆ ପକେଇଲେ ବହୁତ ଭଲ ଲାଗିଥାଏ। ତା ମାନେ ନାହିଁ ତ ଜିନିଷଟା ନାହିଁ, ଆମେ ଖାଇବାନି। ନଡ଼ିଆକୁ ବି ଆପଣ ସ୍କିପ୍ କରିଦେବେ। ଏବେ ଦେଖନ୍ତୁ, ବାଦାମ ବର୍ତ୍ତମାନ ଭାଜିଦେବା। ଭାଜିଦେଲା ପରେ ଆରାମସେ ଭାଜି ହେଇଗଲେ ତା ସବୁ ଚୋପା ଛାଡ଼ିଦେବ। ତାପରେ ଆମେ ତାକୁ ଆମ ମୁଆଁରେ ପକେଇବା। ଏବେ ଦେଖନ୍ତୁ, ବାଦାମ ଭଜା ଆମର ହେଇଗଲା। ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ସେଇ ଗରମ କଡ଼େଇରେ ମୁଁ ରାଶିକୁ ବି ଭାଜିଦେବି। ଦେଖନ୍ତୁ, ମୁଁ ରାଶି ଗୋଟେ ଛୋଟ ଗିନାଇ ନେଇଯାଇଛି। ତାକୁ ଭଲ ଭାଜିଦେବା, କାହିଁକି ନା ଟିକେ ଭାଜିଦେଲେ ସେ ଟିକେ ମଟମଟ ହେଇକି ଫୁଟି ଆସିବ। ଆଉ ରାଶିଟା ଯେତେବେଳେ ଫୁଟି ଆସିବ ମଟମଟ ହେଇକି, ଆଉ ତା ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ତାକୁ ଏବେ ଆମେ କାଢ଼ିଦେବା। ରାଶି ଆମର ଏଠି ହେଇଗଲା। ସେଇ ଗରମ କଡ଼େଇରେ ଆମର ଜୁଆଣି ଗୋଟେ ଚାମଚ ମୁଁ ନେଇଛି, ତାକୁ ଏବେ ଭାଜିଦେବା। ଜୁଆଣିକି ଭାଜିକି ପକାଇଲେ ମୁଆଁର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ଫ୍ଲେଭରଟା ଖାଇବା ବହୁତ ଭଲ ଲାଗିଥାଏ। ଇଏ ଏଠି ରେଡ଼ି ହେଇଗଲା। ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଯେହେତୁ ଟିକେ ଅଧିକ ମୁଢ଼ି ନେଇଛି, ଆପଣ ଟିକେ ପାଣି ଗୁଡ଼ ନେଇପାରିବେ, ଏମିତି ଖଣ୍ଡ ଗୁଡ଼ ମଧ୍ୟ ନେଇପାରିବେ, କିନ୍ତୁ ଟିକେ ଗୁଡ଼କୁ ବେଶୀ ହାର୍ଡ଼ ପାଗ କରିବେନି, ଯାହାଦ୍ୱାରା ନହେଲେ ମିଠା ମିଠା ଭଳିଆ ହେଇଯିବ। ଗୁଡ଼ ଆକାରରେ ମୁଁ 500 ଗ୍ରାମର ଗୁଡ଼ ନେଇଛି। ତାକୁ ବି ବତୁରେଇବା ପାଇଁ ଛାଡ଼ିଦେବା, ମାନେ ସେ ଫୁଟୁଛି ସେପଟେ। ଏପଟେ ଦେଖନ୍ତୁ, ବାଦାମ ଥିଲା, ତାକୁ ଏମିତି ଟିକେ ଥଣ୍ଡା ହେଇଯାଇଛି, ହାତ ଧରି ହେଇଯାଉଛି। ତାକୁ ଏମିତି ମକଚି ଦେଲେ ଆରାମସେ ସବୁ ଚୋପା ବାହାରିଗଲା। ଏଠି ଆମର ବାଦାମ ମଧ୍ୟ ରେଡ଼ି ହେଇଗଲା। ଆସନ୍ତୁ ଯିବା ଏବେ ଆମେ ଦେଖିବା ଗୁଡ଼ଟା ଆମର କ'ଣ କେମିତି ହେଲାଣି। ଆପଣ ପାଣି ଗୁଡ଼, ଖଣ୍ଡ ଗୁଡ଼, ଯେମିତି ବି ଗୁଡ଼ ନିଅନ୍ତୁ ହେଇପାରିବ। ମୋର ତ ଖଣ୍ଡ ଗୁଡ଼ ନେଇଛି, ଯାହା ଗୁଡ଼ ଥିଲା ମୁଁ ନେଇଛି ତାକୁ। ଦେଖନ୍ତୁ, ଗୁଡ଼ଟା ଏମିତି ଆମର ଏବେ ମେଲ୍ଟ ହେବା ଆରମ୍ଭ ହେଇଗଲାଣି। ଟିକେ ପାଣି ଦେଇଛେ, କିନ୍ତୁ ଗୁଡ଼ ଆମର ଠିକରେ ହେଇନି। ଟିକେ ଅଠା ନହେଲେ ମାନେ ମୁଆଁଟା ଭଲ ସେଟ୍ ହବନି, ଭଲ ହବନି। ତେଣୁକରି ନିହାତି ଟିକେ ଅଠା ହେବା ଦରକାର। ଏଇ ସମୟରେ ଦେଖନ୍ତୁ, ଗୋଟେ ଗିନାରେ ପାଣି ନେଇଛି, ତାକୁ ଟିକେ ଦେଖିଦେବା। ଏଠି ଦେଖନ୍ତୁ, ଆମର ଏଇ ପାଗଟି ଦେଖିବା, ଚକୋଲେଟ୍ ଟାଇପର ଟିକେ ହେଇଯିବ। ଯଦି ନସ ନସିଆ ଅଛି ତ ହବନି। ଯଦି ଏମିତି ଦେଖନ୍ତୁ ଚକୋଲେଟ୍ ପାଗ ଅଛି, ତାମାନେ ଏଠି ଇଏ ହେଇଯିବ। ଏଇ ସମୟରେ ଆମେ ପକେଇଦେବା କ'ଣ ନା ଆମର ଯୋଉ ରଖିଛେ ଅଦା ରଖିଛେ, ନଡ଼ିଆ ରଖିଛେ, ତାକୁ ପକେଇଦେବା। କିନ୍ତୁ ଦେଖନ୍ତୁ, ମୁଁ ନଡ଼ିଆ ତ ଅଳ୍ପ ଥିଲା, ତେଣୁକରି କୋରିକି ପକେଇଛି ନଡ଼ିଆଟା, କିନ୍ତୁ ନ କୋରିକି ଖଣ୍ଡ ଖଣ୍ଡ କରିଲେ ବହୁତ ବଢ଼ିଆ ଲାଗିବ। ଅଦାକୁ ମୁଁ ଟିକେ କୋରି ନେଇଛି। ଦେଖନ୍ତୁ, ତା ଭିତରେ ଆମର ଗୁଡ଼ ମାନେ ହେଇସାରିଲାଣି, ମାନେ ଅଠା ଧରି ସାରିଲାଣି। ଆସନ୍ତୁ ଏବେ ଆମେ ମୁଢ଼ି ଏବେ ଆଡ୍ କରିବା ଏଥିରେ। ଏବେ ଦେଖନ୍ତୁ, ଗୁଡ଼ ତ ଆମର ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଇଦଉଛି, ହାତରେ ମଧ୍ୟ ଏମିତି କଲେ ତାର ଭଳିଆ ଲାଗିଯିବ, ତେଣୁକରି ଗୁଡ଼ ଆମର ଠିକ ହେଇଯାଇଛି। ଏବେ କଣ କରିବା ନା, ଯୋଉ ବାଦାମ ରଖିଥିଲେ ବାଦାମକୁ ବି ପକେଇଦେଲେ। ଏସବୁ ଜିନିଷ ପଛରେ ବି ପକେଇଲେ ହବ, କିନ୍ତୁ ଏବେ ଆଗରେ ପକେଇଦେଲେ ବହୁତ ବଢିଆ। ଏବେ ଦେଖନ୍ତୁ, ଗୁଡ଼କୁ ଆମେ ଦେଖିବା, ଯେତିକି ମୁଢ଼ି ନେଇଛେ ତଥାପି ମୁଢ଼ି ସେଥିରେ ଧରୁଛି ନା ନାହିଁ। ମୁଢ଼ି ଯଦି ଆପଣଙ୍କୁ ଲାଗିବ ଅଧିକ ତାହେଲେ ଆପଣ ଦେବେ, ନହେଲେ ଏମିତି ଅଳ୍ପ ଅଳ୍ପ ଦେଇକି ଆପଣ ଗୋଳେଇବେ। ଗୋଳେଇ ଦେଲେ ସେ ଠିକରେ ହେଇଯିବ ଆଉ ବହୁତ ବଢିଆ ହିଁ ହେବ। ଆମେ ରଖିଛେ ଯୋଉ ଜୁଆଣି, ଜୁଆଣିଟାକୁ ପଛରେ ପକେଇବା, ଗୋଲମରିଚ ପଛରେ ପକେଇବା। ଏବେ ଦେଖନ୍ତୁ, ପୁରା ଭଲ ଭାବେ ଗୋଳେଇ ଦେଇ ସାରିଲେଣି, ତାକୁ ମିକ୍ସ ମଧ୍ୟ ଏବେ ହେଇଗଲାଣି। ହେଇସାରିଲା ପରେ ତାକୁ ବାନ୍ଧିଦେବା। ଆମର ରେଡି ହେଇଯିବ ଏଠି ଆମର ମୁଢ଼ି ମୁଆଁ। ଆଶା କରୁଛି ଟିକେ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ପେଜରେ କିମ୍ବା ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ କହିଦେବେ। ଏବେ ଦେଖନ୍ତୁ, ଆମର ସବୁ ଗୋଳା ଗୋଳି ଏବେ ହେଇଗଲାଣି, ରେଡି ହେଇଗଲା। ଆମେ ଯୋଉ ରାଶି ଭାଜିକି ରଖିଛେ, ଦେଖନ୍ତୁ, ରାଶିଟାକୁ ଏଇ ସମୟରେ ଆମେ ଆଡ୍ କଲେ, ଜୁଆଣିକି ମଧ୍ୟ ଏଠି ଆଡ୍ କଲେ, ଆଉ ରହିଲା ଆମ ଯୋଉ ଗୋଲମରିଚ ଗୁଣ୍ଡ, ତାକୁ ମଧ୍ୟ ଦେଇଦେଲେ। ଆମେ ଏବେ ସବୁ ଜିନିଷ ଏବେ ମିକ୍ସ କରିଦେଲେ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେଲେ। ଇଏ ପୁରା କମ ଖର୍ଚ୍ଚରେ ଗ୍ୟାସରେ ହେଇଯାଇଥାଏ ଆଉ କମ ଅଳ୍ପ ଜିନିଷ ହେଇଯାଇଥାଏ, ବହୁତ ବଢିଆ ହିଁ ହେଇଥାଏ। ଏଇଭଳିଆ ଏବେ କଲେ ମୁଢ଼ି ଘାଣ୍ଟି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଜାଗାରେ ଗୋଟେ ଜାଗାରେ ଖାଉଥିଲେ ମଧ୍ୟ ବାସ୍ନା ମଧ୍ୟ ବଢିଆ ଆସିଥାଏ, ବହୁତ ଭଲ ଲାଗିଥାଏ। ଆଉ ତାହେଲେ ରହିଲି, ଧନ୍ୟବାଦ। ଦେଖନ୍ତୁ, ମୋର ମୁଆଁ ଏଠି ରେଡି ହେଇଗଲାଣି। ଏବେ ଆସନ୍ତୁ ବାନ୍ଧିବା। ତାକୁ ବାନ୍ଧିବା ପାଇଁ ହେଲେ ଟିକେ ଜଷ୍ଟ ପାଣି ହାତ କିମ୍ବା ତେଲ ହାତ ଟିକେ ହେଇଯିବେ, ଆରାମସେ ସେ ବାନ୍ଧି ହେଇଯିବ। ଏବେ ଦେଖନ୍ତୁ, ମୁଁ ଗ୍ୟାସକୁ ବନ୍ଦ କରି ତା ତଳକୁ ପୁରା ଓହ୍ଲେଇ ଆଣିଛି।
କିନ୍ତୁ ତାକୁ ଟିକେ ଗରମ ଅବସ୍ଥାରେ ଟିକେ ବାନ୍ଧିଲେ ବହୁତ ବଢ଼ିଆ ହିଁ ହେଇଥାଏ। ଥଣ୍ଡା ହେବା ଯାକେ ରଖିବେନି, ଥଣ୍ଡା ହେଲେ ଗୋଟା ଗୋଟା ହେଇଯିବ। ଆଉ ଚେଷ୍ଟା କରିବେ ଫଟାଫଟ ତାକୁ ବାନ୍ଧିବା ପାଇଁ। ବାନ୍ଧିଦେଲେ ଏଠି ଆମର ମୁଢ଼ି ମୁଆଁର ସେପ୍ ଯେମିତି ଚକା ଭଳିଆ କରିପାରନ୍ତି, ଗୋଲି ଭଳିଆ କରିପାରନ୍ତି, ଯେମିତି ବି କରନ୍ତୁ, ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ, ଏଠି ମୁଁ ଚଲେଇଲି ମୋ କରିବା ପାଇଁ, ଟିକେ ପାଣି ହାତ ଜଷ୍ଟ ଟିକେ ହେଇଯାଇଛି। ବେଶୀ ପାଣି ହାତ ହେବନି, ଅଳ୍ପ ଟିକେ ହେଲା ପାଣି ହାତ ଟିକେ, ହାତ କିଛି ଅଠାଟା ଲାଗିବନି ସେଥିପାଇଁ। ଦେଖନ୍ତୁ, ପାଣି ହାତ କିମ୍ବା ଯୋଉ ତେଲ ହାତ ହେଇଯିବେ। ଏବେ ଆମର ରେଡ଼ି ହେଇଗଲା ମୁଢ଼ି ମୁଆଁ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆପଣଙ୍କୁ ଭିଡ଼ିଓ କ'ଣ କେମିତି ଲାଗିଲା, ଆପଣ କେଉଁଠୁ କେଉଁ ଦେଖୁଛନ୍ତି, ନିହାତି କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ସେୟାର କରିବେ। ଫେସବୁକ୍ ଦେଖୁଥିଲେ ଫଲୋ କରିବେ, ପେଜ୍ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ଏଠି ଆମର ରେଡ଼ି ହେଇଗଲା ମୁଢ଼ି ମୁଆଁ। ଆପଣ ଏମିତି କରିକିନା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ। ଏହିପରି ଭାବେ ମୋ ଭିଡ଼ିଓକୁ ଦେଖନ୍ତୁ, ଅନ୍ୟକୁ ସେୟାର ମଧ୍ୟ କରନ୍ତୁ। କେମିତି ହେଲା କହିବେ। Thanks for watching.